ବାସୁଦେବପୁର ଲୋକ ତ ଆହୁରି ସେୟାର କରିବେ। ଗୋଟେ ଚୁଟକିରେ ମୁଁ ବୁଝେଇଦେବି, ମାଇଣ୍ଡ ଇଟ୍। ବ୍ଲଗରମାନଙ୍କୁ ଏତେ ସହଜ ଭାବନ୍ତୁନି। ଯଦି ସ୍ୱର୍ଗରୁ ଦେବତା ଆସିକି ବି ମୋତେ କହିବେ, ମୁଁ ଭିଡ଼ିଓ ବନ୍ଦ କରିବିନି। କିନ୍ତୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ଶାଶୁ ଶ୍ୱଶୁର ଆଗରେ ଏମିତି କେବେ ବି କୁହନ୍ତୁନି। ଛାଡ଼ିଦେବି, ସତରେ ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। ଆପଣମାନଙ୍କ ପାଇଁ ମୁଁ ମୋବାଇଲ ହିଁ ଛାଡ଼ିଦେବି। Hi friends, good evening. Blogger queen ଲକିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ କୌଣସି ପ୍ରକାର ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସକାଳେ ତ ମୁଁ ଉଠିଲି ଲେଟ୍ରେ, ମାନେ ଜଲ୍ଦି ଉଠିଲି, ତାଙ୍କୁ ଟିଫିନ୍ ରେଡ଼ି କରିକି ଦେଲି। ତାଙ୍କେ ଗଲା ପରେ ପୁଣି ମୋତେ ଏତେ ୱିକ୍ ଲାଗିଲା, ମୋତେ ଆଉ କିଛି କାମ କରିବାକୁ ଭଲ ଲାଗିଲାନି, ତ ଶୋଇପଡ଼ିଥିଲି ମୁଁ। ଆଉ ଉଠିଲି, ପୁଣି ଫ୍ରେଶ୍ ହେଲି, ଖାଇଲି। ଯାହା ଖାଇଲି ବାନ୍ତି ହେଇଗଲା। ଆଉ ମେଡ଼ିସିନ ପତ୍ର ଖାଇ ଖାଇ ମୋ ଦେହ ବହୁତ ଖରାପ ହେଇଗଲାଣି, ଗରମ ହେଇଗଲା। ଆଉ ମୁଣ୍ଡ ଅଧିକ ସମୟ ଯଦି ମୁଁ ଠିଆ ହେଇଯିବି, ତାହେଲେ ମୁଣ୍ଡ ପ୍ରବଳ ବୁଲଉଛି। ଏସବୁ ହେଇକି ମୁଁ ଆଉ କିଛି ଭିଡ଼ିଓ ଦେବାକୁ ଇଚ୍ଛା ହେଲାନି, ତ ଭିଡ଼ିଓ କଲିନି। ଏବେ ସନ୍ଧ୍ୟା ହେଇଗଲାଣି, 8ଟା ହେବାକୁ ଗଲାଣି। ତ ମୁଁ ଭାବିଲି ଆଜି କିଛି ନା କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁଛି ମୋର ସବୁ ଯେତିକି ବ୍ଲଗର ଅଛନ୍ତି, କଲ୍ ଆସିଲା, ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେତିକି ବ୍ଲଗର ଅଛନ୍ତି, ଯେତିକି ସକ୍ସେସ୍ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କ ଲାଇଫ୍ରେ ଏମିତି ଘଟୁଥିବ ଆଉ ସମସ୍ତେ ଏଇଟାକୁ ଫେସ୍ କରୁଥିବେ। କାହିଁକି ନା ମୁଁ ଯେତିକି ଜାଗାରେ ଯେତେ କଥା ଶୁଣିଛି, ସମସ୍ତଙ୍କଠୁ ଗାଳି ଗୁଲଜ ବାର କଥା ଶୁଣିକି ବି ମୁଁ ବ୍ଲଗ୍ ଛାଡ଼ିନି। ଆଉ ଯେଉଁମାନେ ବି ସମସ୍ତେ ବ୍ଲଗ୍ କରୁଛନ୍ତି, ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ମୁଁ ଜାଣିପାରୁଥିବି ସେମାନେ ନିହାତି ଭାବେ ଏମିତି ଶୁଣୁଥିବେ। ଆଉ ଏ ଦୁନିଆ ଏତେ ସହଜରେ ଆମକୁ ଆଗକୁ ବଢ଼ିବାକୁ ଦେବେନି। ତ ଦୁନିଆର ମୁହଁ ବନ୍ଦ କରିବାକୁ ହେଲେ ଆମକୁ ତ କିଛି ନା କିଛି କରିବାକୁ ହିଁ ପଡ଼ିବ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ କି ମୋ ପଛରେ ଖରାପ କହୁଥିଲ। ମୋ ସାମ୍ନାରେ କେତେ ଜଣ ସାମ୍ନାସାମ୍ନି ହିଁ ମୋତେ ଖରାପ କହିଦେଉଥିଲେ, କହୁଥିଲେ ଭିଡ଼ିଓ ପକାଉଛି, ଏୟା କରୁଛି, ସେୟା କରୁଛି, କିଛି କାମ ଧନ୍ଦା ନାହିଁ, ଏଇ କାମ କରିକି ହିଁ ବସ୍। ଯେଉଁମାନେ କହୁଥିଲେ ସେମାନଙ୍କୁ ଦିଲସେ ଧନ୍ୟବାଦ, କାହିଁକି ନା ସେଇ ହାର୍ଡ଼ ହାର୍ଡ଼ କଥା ଗୁଡ଼ାକ ମୋ ହୃଦୟକୁ ଛୁଉଁଥିଲା, ମୋତେ ବହୁତ କଷ୍ଟ ଦେଉଥିଲା। ସେଇଥିପାଇଁ ବୋଧେ ମୁଁ ଭାବିଲି, ନାଇଁ, ଏମାନଙ୍କ ମୁହଁ ବନ୍ଦ କରିବାକୁ ହେଲେ ମୋତେ ପାଦ ଆଗକୁ ଆଗକୁ ପକାଇବାକୁ ପଡ଼ିବ, ୟୁଟ୍ୟୁବରୁ ମୋତେ କିଛି ନା କିଛି ଅର୍ଣ୍ଣିଂ କରିବାକୁ ପଡ଼ିବ, ୟୁଟ୍ୟୁବ୍ ମୋତେ ନିହାତି ଭାବେ ପେମେଣ୍ଟ ଦେବ, ସେତେବେଳେ ଯାଇକି ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ଏଇଟା ଗୋଟେ ମୋ ମନରେ ଜୋସ୍ ଆସିଗଲା ଯେ ଏମାନେ କହୁଛନ୍ତି ଆଜି, କାଲି ସକାଳେ ଏମାନଙ୍କ ମୁହଁ ବନ୍ଦ ହେଇଯିବ। ଯଦି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ତାହେଲେ ସମସ୍ତେ କହିବେ, ହଁ, କେତେ ଦିନ ଭିଡ଼ିଓ କଲା, ଦେଖିଲ ନା, ଆମେ କହୁଥିଲୁ, ସତ କହିଲୁ ନା, ଏମିତି କହିବେ। ତ ମୁଁ ଭାବିଲି, ନାଇଁ, ଏମାନଙ୍କ ମୁହଁ ବନ୍ଦ କରିବାକୁ ହିଁ ପଡ଼ିବ। ପଇସାଟା ଆମ ପାଇଁ, ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ପଇସା ଦୂରରେ ରହିଲା, ମନକୁ ଏଇଟା ଆସିଲା ଯେ ସମସ୍ତଙ୍କ ମୁହଁ ବନ୍ଦ କରିବାକୁ ହେଲେ ଆମକୁ ଇନକମ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କଲି। ଡେଲି ଯାହା ହଉ ଯାହା ହଉ ଗୋଟେ ନା ଗୋଟେ ଭିଡ଼ିଓ ଦେଲି। କାରଣ ଆପଣମାନେ ଜାଣିଥିବେ, ଯେଉଁ ବ୍ଲଗର୍ ମାନେ ଅଛନ୍ତି, ଯାହାକୁ ଘରେ ସପୋର୍ଟ ମିଳୁନି, ଘର ଲୋକଙ୍କର ୱିଦାଉଟ୍ ସପୋର୍ଟରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଅସମ୍ଭବ। କାହିଁକିନା ଘରେ ସମସ୍ତେ ଥିବେ, ସମସ୍ତଙ୍କ ଆଗରେ ଭିଡ଼ିଓ କଲେ ଆମକୁ ବହୁତ କଥା ଶୁଣଉଥିବେ। ତାପରେ ବି ଆମେ କ୍ୟାମେରା ଅନ୍ କରିକି ଭିଡ଼ିଓ କରୁଥିବା, ଅପଲୋଡ଼ କରୁଥିବା, ତ କେବେ ଘର ଲୋକଙ୍କର କଥା ବି ଏପଟ ସେପଟ ଲାଗିବ, ତ ଭିଡ଼ିଓ କରିବାକୁ ଇଚ୍ଛା ହେବନି। ତ ଡେଲି ବ୍ଲଗ୍ ଦେବାଟା ବହୁତ ବହୁତ କଷ୍ଟକର କଥା। ମୁଁ ଫ୍ୟାନ୍ଟା ଅଫ୍ କରିଦେଇଛି, ଆପଣମାନଙ୍କୁ ଶୁଭିବନି ବୋଲି, କିନ୍ତୁ ବାହାରେ କପଡ଼ା ଧୋଇବାର ସାଉଣ୍ଡ ଆସୁଥିବ। ତ ପ୍ରାୟ ବ୍ଲଗର ଏକା ଏକା ବ୍ଲଗ୍ କରନ୍ତି, ଯାହାକୁ କି ହଜବେଣ୍ଡଙ୍କ ସପୋର୍ଟ ମିଳୁନି, ଘର ଲୋକଙ୍କ ସପୋର୍ଟ ମିଳୁନି। ତ ସେମାନଙ୍କୁ ମୁଁ କହୁଛି, ନିରାଶ ହେଇକି କେବେ ଅଧାରୁ ଛାଡ଼ନ୍ତୁନି, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ୟୁଟ୍ୟୁବ୍ ପେମେଣ୍ଟ ଦେଉଛି, ଏଇଟା ସତ କଥା। ଆପଣମାନେ ବି ଇନକମ୍ କରନ୍ତୁ। ଯେଉଁଦିନ ପେମେଣ୍ଟ ପାଇବେ, ସେଦିନ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ଏ ଆଶା ରଖିକି ଭିଡ଼ିଓ କରିଚାଲନ୍ତୁ। ଆଉ ପେମେଣ୍ଟଟା ଦେଲେ ପେମେଣ୍ଟଟା ଆମ ପାଖକୁ ହିଁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବନି। ତଥାପି ଲୋକଙ୍କ ମୁହଁ ତ ବନ୍ଦ ହେଇଯିବ। ଆଉ ଲୋକଙ୍କ ମୁହଁ ବନ୍ଦ ହେବା ସହିତ ଆମକୁ କିଛି ଆମ ନିଜ ଖର୍ଚ୍ଚ ପାଇଁ କିଛି ତ ପଇସା ମିଳିଯିବ। ସୋ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଡେଲି ବ୍ଲଗ୍ କରୁଛନ୍ତି, ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ବ୍ଲଗର୍ମାନଙ୍କୁ ଏତେ ସହଜ ଭାବନ୍ତୁନି। ଯେଉଁମାନେ ବି ପଛରେ କଥା କୁହନ୍ତି ଆଉ ଏୟା କରୁଛି, ସେୟା କରୁଛି, ବ୍ଲଗ୍ କରିବା ଏତେ ବି ସହଜ ନୁହଁ। ଆଉ ଯେଉଁମାନେ ବି ପଛରେ ଭୁକୁଛନ୍ତି, ବାର କଥା ଶୁଣାଉଛନ୍ତି, ସେମାନେ କେବେ ବି ଏମିତି କ୍ୟାମେରା ସାମ୍ନାରେ ପଦେ କଥା କହିନଥିବେ, କାରଣ ତାଙ୍କର କାମ ହିଁ ସେହା ଯେ ଜଣକୁ ଦେଖିକି ସହି ନ ପାରିକି ତା ନାଁରେ ଏଇଠି ସେଇଠି ସେଇଠି ଗପିବା ହିଁ ତାଙ୍କ କାମ। ଯଦି ତାଙ୍କର ମୁଣ୍ଡରେ ଯଦି ସେତିକି ଥାଆନ୍ତା, ତାହେଲେ ଗୋଟେ ବ୍ଲଗରକୁ ଦେଖିକି ସେ ବି କିଛି କରିବାକୁ ଚେଷ୍ଟା କରିଥାନ୍ତେ। ସେମିତି ନୁହଁ, ଯେଉଁମାନେ ଗପୁଛନ୍ତି ସେମାନଙ୍କ କାମ ଗପିବା। ଆଜି ଆମର ୟୁଟ୍ୟୁବ୍ ଭିଡ଼ିଓକୁ ନେଇକି ଗପୁଛନ୍ତି, କାଲି ସକାଳେ ଆମର ୟୁଟ୍ୟୁବ୍ ଭିଡ଼ିଓ ନେଇକି ସେମାନେ ଅନ୍ୟମାନଙ୍କ ସହିତ ସେୟାର କରିବେ, ବସିକି ଦେଖିବେ, କହିବେ ଇଏ ଆମ ଗାଁ ଛୁଆ, ଆମ ଗାଁର ପିଲା, ଆର ଭ୍ୟୁ ସେତିକି ଆସୁଥିଲା, ଏବେ ଏତିକି ଆସୁଛି। ଏମିତି ଦିନେ ନା ଦିନେ ସେମାନଙ୍କ ମୁହଁରୁ ବାହାରିବ। ସୋ ଏସବୁକୁ ମାଇଣ୍ଡରେ ରଖନ୍ତୁନି, ଆଗକୁ ଚାଲନ୍ତୁ। ଆଉ ଆଜି ବି ଲୋକ କହୁଛନ୍ତି ମୋତେ, ଆଜି ବି ଏବେ ବି କହୁଛନ୍ତି। ରିସେଣ୍ଟଲି ମୁଁ ଏବେ ବି ଶୁଣିବାକୁ ପାଇଲି। ତ ମୋତେ ଭିଡ଼ିଓ ବନ୍ଦ କରିବାକୁ ବାରମ୍ବାର ବାରମ୍ବାର କୁହାଯାଉଛି। ତ ମୁଁ ମୋ ମାଇଣ୍ଡରୁ ମୁଁ ଡିସାଇଡ଼୍ କରିଦେଇଛି, ମୁଁ ନିଜେ ଡିସାଇଡ଼୍ କରିଦେଇଛି କି ମୁଁ ଯେତେ ଯିଏ ଆସିକି କହିବେ, ଯଦି ସ୍ୱର୍ଗରୁ ଦେବତା ଆସିକି ବି ଓହ୍ଲେଇ ପଡ଼ିବେ ନା, ତ ଭିଡ଼ିଓ ଛାଡ଼ିଦେ କହିଲେ ମୁଁ ଛାଡ଼ିବିନି। କାରଣ ପଚାରିବି, କ'ଣ ପାଇଁ ଭିଡ଼ିଓ ଛାଡ଼ିବି? ସେମିତି ମୋତେ ବହୁତ ଜଣ ମନା କଲେ, ଆଉ ୟୁଟ୍ୟୁବରେ ପେମେଣ୍ଟ ଫେମେଣ୍ଟ ମିଳିବନି, ତୁ ଏ ଭିଡ଼ିଓ ଫିଡ଼ିଓ ଛାଡ଼ନା, ଭଲ ନାହିଁ। ତ ମୁଁ ସମସ୍ତଙ୍କୁ ଉତ୍ତର ଦିଏ, ଭଲ ନାହିଁ ମାନେ କ'ଣ ଖରାପ କଲି? ଘର କାମ କରୁଛି, ସେଇଟା ଦେଖାଉଛି। କାହିଁ କହୁନା, ଘରରେ କାମ କରିବା ବି ଠିକ୍ ନୁହଁ, କାମ କରେ ନା, ଶୋଇପଡ଼େ, ସେଇଟା ନୁହଁ। ଯଦି ଶୋଇପଡ଼ିଲେ ଲୋକ କହିବେ ଖାଲି ଶୋଉଛି, କାମ କରୁନି। କିନ୍ତୁ କାମ କରିଲେ ଭିଡ଼ିଓରେ ଦେଖେଇଲେ ଏତେ ଖରାପ ଲାଗୁଛି ଯେ ଭିଡ଼ିଓରେ କାମ ଦେଖାଉନି। ଏମିତି କେମିତି ହେବ? ମୁଁ କାହା କଥାକୁ ସେତେ ଇଏ ନିଏନି। ବେଳେବେଳେ ମୋତେ ବହୁତ କଷ୍ଟ ଲାଗୁଥିଲା। କଷ୍ଟ ତ ହେବ ନା, ଘର ଲୋକ ବି ଯଦି କହିବେ ତାହେଲେ କଷ୍ଟ ବି ହେବ। ମୋତେ କାହାର ବି ସପୋର୍ଟ ନାହିଁ, କାହାର ନାହିଁ, ମୋ ଘର ଲୋକର ନାହିଁ କି ବାହାର ଲୋକର ନାହିଁ କି ମୋ ହଜବେଣ୍ଡଙ୍କର ନାହିଁ, କାହାର ନାହିଁ। ଆଉ ରହିଲା ଶାଶୁ ଶ୍ୱଶୁରଙ୍କ କଥା, ମୋ ଶାଶୁ ଶ୍ୱଶୁର ବହୁତ ଭଲ ମୁଁ ଜାଣିବାରେ, ଆଉ ମୋତେ ଆଉ ବାକି କଥାରେ ସପୋର୍ଟ କରନ୍ତି। ସେ ମୋ ଶାଶୁ ଶ୍ୱଶୁର ଯାହା କହିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ କଥା ଶୁଣିଛି। ଖାଲି ଏଇ କଥାଟା ହିଁ ଶୁଣୁନି, ଭିଡ଼ିଓ ଛାଡ଼ିଦେ। ମୁଁ ଏଇଟା କହିଲି ପରା, ଯଦି ସ୍ୱର୍ଗରୁ ଦେବତା ଆସିକି ବି ମୋତେ କହିବେ, ମୁଁ ଭିଡ଼ିଓ ବନ୍ଦ କରିବିନି। ଆଉ ମୋ ଶାଶୁ ଶ୍ୱଶୁର କହିଲେ ମୁଁ ଛାଡ଼ିବି, କିନ୍ତୁ ମୋ ଶାଶୁ ଶ୍ୱଶୁର ଯଦି ନିଜେ କହିବେ ଯେ ତୋ ଭିଡ଼ିଓ ଭଲ ଲାଗୁନି ରେ ମା ଆମକୁ, ଆଉ ଏ ଭିଡ଼ିଓ ଫିଡ଼ିଓ ବନାନା କହିଲେ, ମୁଁ ନିଶ୍ଚୟ ଛାଡ଼ିଦେବି। କିନ୍ତୁ ମୋ ଶାଶୁ ଶ୍ୱଶୁର ଏଇଆ କହୁଛନ୍ତି, ସିଏ ଏମିତି କହୁଥିଲା, ସିଏ ଏମିତି କହୁଥିଲା, ସିଏ ଏମିତି କହୁଥିଲା, ସୋ ତୁ ଭିଡ଼ିଓ ଛାଡ଼ିଦେ। ତ ଏଇଟା କେମିତି ପସିବଲ୍? ସିଏ ଏମିତି କହୁଥିଲା ବୋଲି ଆସି ମୋତେ କହିବେ ଭିଡ଼ିଓ ଛାଡ଼ିଦେ, ସିଏ ଏମିତି କହୁଥିଲା ମୋତେ ଭିଡ଼ିଓ ଛାଡ଼ିଦେ। ନା, ଯେଉଁଦିନ କହିବେ ମୁଁ ଭିଡ଼ିଓ ଦେଖିଲି ତୋର ଆଉ ମୋତେ ବହୁତ ଖରାପ ଲାଗିଲା, ଏମିତି ଭିଡ଼ିଓ ତୁ କରେ ନା, ଭିଡ଼ିଓ କରିବା ବନ୍ଦ କର, ସେଇଦିନ ମୁଁ ଛାଡ଼ିଦେବି। ଯେଉଁଦିନ ଭିଡ଼ିଓ ଦେଖିବ, ଯଦି ଭିଡ଼ିଓରେ ଖରାପ ଲାଗିଲା ମୋତେ କହିଲେ ମୁଁ ଛାଡ଼ିବି। ଇଏ କହୁଥିଲା, ସିଏ କହୁଥିଲା, ସିଏ ସମସ୍ତେ କହୁଥିଲେ ତ ବୋଉ ଭିଡ଼ିଓ କରୁଛି, ଏମିତି ଭିଡ଼ିଓ କରୁଛି, ସେମିତି ଭିଡ଼ିଓ କରୁଛି, ତାକୁ ମନା କରେ, କହିଦେଲେ ମୋତେ ଆସିକି କହିଦେବେ, ଏଇଟା କେବେ ପସିବଲ୍ ନୁହଁ, ମୁଁ ଛାଡ଼ି ପାରିବିନି ଭିଡ଼ିଓ। ଆଉ ଗାଁ ଲୋକର ଆଉ କିଛି କ'ଣ କାମଧନ୍ଦା ନଥାଉଛି ଆଁ? ସେଇଥିପାଇଁ କୁହନ୍ତି ଯେ ସୋସିଆଲ ମିଡ଼ିଆରେ ଯଦି କିଛି କାମ କରିବାର ଅଛି, ଯଦି ବାହାରେ କିଛି ଜବ୍ କରିବାର ଅଛି, ତାହେଲେ ଗାଁ ଛାଡ଼ିକି ସହରରେ ବାହା ହୁଅନ୍ତୁ। ସହରରେ ବାହା ହେଲେ ଯାଇକି ସିଟିର ଲୋକ, ଓଡ଼ିଶା ଘର ଲୋକ ବି ଜଣା ନଥିବ ଘରେ କ'ଣ ହେଉଛି, କୁଆଡ଼େ ଯାଉଛି, ତାଙ୍କ ବୋହୂ କ'ଣ କରୁଛି, କିଛି ଜଣା ନଥିବ। ଯଦି ଗାଁରେ ବାହା ହେଲ ନା, ଗାଁରେ ଗାଁର କଲଚର୍ ହିଁ ଏହା, ଆଗକୁ ବଢ଼ିବାକୁ ଦେବେନି। ସମସ୍ତେ ଏଭଳି ନୁହଁ, କିଛି ଲୋକ ଅଛନ୍ତି, ସେ କିଛି ଲୋକ ପାଇଁ ଗାଁର ନାଁଟା ବହୁତ ଖରାପ ହେଉଛି। ଆଉ ଆମ ଘରେ କହିବାକୁ ଗଲେ ମୋ ଭାଉଜମାନଙ୍କୁ ତ ଆମେ ବହୁତ ସପୋର୍ଟ କରୁଛୁ। ମୋ ଭାଉଜମାନଙ୍କୁ ପୁରା ଫ୍ରିଡ଼ମ୍ ଦିଆଯାଇଛି। ଆମେ ତ ନିଜେ ହିଁ କହୁଛୁ, ଯଦି ବ୍ଲଗ୍ କରିବାର ଅଛି କର, କିଛି ଗୋଟେ କର, ଖାଲିରେ ବସନି। ଆମେ ନିଜେ ହିଁ କହୁଛୁ। ଆଉ ଆମର ବି ତ ଛୋଟ ଗାଁ, ଆମର ବି ତ ଆମ ଗାଁ, ଆମ ଗାଁଠୁ ଛୋଟ ଗାଁ ଆଉ କାହାର ଥିବ? ଆମ ଗାଁରେ ମାତ୍ର 100ଠୁ କମ୍ ଘର ଅଛି। ତ ଏତେ ଛୋଟ ଗାଁରୁ ଆମେ ବି ତ ସେଇ ଗାଁରୁ ଆସିଛୁ। ଆମେ କେମିତି ଚେଞ୍ଜ ହେଲୁ? କାହିଁକି ଆଉ ବାକି ଲୋକ ଚେଞ୍ଜ ହେଇପାରୁନାହାନ୍ତି? ସେମିତି ମୋ ଶାଶୁଘର ଗାଁ ଲୋକ କଥା କହିବାକୁ ଗଲେ, ମୋ ଶାଶୁ ଶ୍ୱଶୁରକୁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୁଁ ଜାଣିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଚ୍ୟାନେଲକୁ ସର୍ଚ୍ଚ କରିକି ତ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖିଲା ପରେ ଆପଣ ଦେଖିଲେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ ଦେବେ। ଭଲ ନ ଲାଗିଲା ଦେଖନ୍ତୁନି, ନ ଦେଖିଲେ ବି ଚଳିବ। ଯଦି ଦେଖିଲେ ହୁଏତ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଆପଣ ଏମିତି ଜଳୁଛନ୍ତି କ'ଣ ପାଇଁ ମୋ ଉପରେ?
ଆଁ ମୁଁ ଯାଇକି ମୋ ଶାଶୁ ଶ୍ୱଶୁରଙ୍କୁ କହିବେ, ତୋର ବୋହୂର ଏ ଭିଡ଼ିଓ ଆସିଛି, ସେ ଭିଡ଼ିଓ ଆସିଛି, ଏ ଭିଡ଼ିଓ କ'ଣ ଦରକାର? ଆପଣଙ୍କୁ ଭଲ ଲାଗିଲା ଦେଖନ୍ତୁ, ନହେଲେ ଚୁପଚାପ ରୁହନ୍ତୁ। କାହିଁ ଏସବୁ କରୁଛନ୍ତି? ଆଉ ମୋ ନାଁରେ ୟାକୁ ତାକୁ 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 କହିକି କ'ଣ ମିଳୁଛି? ଆଁ ଖାଲି ଲଗେଇଛନ୍ତି ଯେ ଭିଡ଼ିଓ ଛାଡ଼ିବା ହିଁ ଦରକାର, ଭିଡ଼ିଓ ବନ୍ଦ କରିବା ହିଁ ଦରକାର। ମୁଁ ତ କହୁଛି ନା, ସ୍ୱର୍ଗରୁ ଦେବତା ଆସିକି ମୋତେ କହିଲେ ବି ମୁଁ ଭିଡ଼ିଓ ବନ୍ଦ କରିବିନି। କୁହନ୍ତୁ, କହିଲେ କିଛି ନୁହଁ, ଆମ ଶାଶୁ ବୋହୂର ଯେଉଁ ବଣ୍ଡିଙ୍ଗ ରହିଛି, ଶ୍ୱଶୁର ବୋହୂର ଯେଉଁ ବଣ୍ଡିଙ୍ଗ ରହିଛି, ସେ ବଣ୍ଡିଙ୍ଗଟା ଭାଙ୍ଗିଯିବ ତ। କିନ୍ତୁ ଭାଙ୍ଗିଯିବ ମାନେ କ'ଣ, ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗ ହେବ, ଟିକେ ଭୁଲ ବୁଝାମଣା ହେବ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ଆଗକୁ ସେମାନେ ବୁଝିବେ ମୁଁ ଭୁଲ କରୁଛି କି ଠିକ୍ କରୁଛି। କାରଣ ମୋବାଇଲ ଉପରେ ସେମାନଙ୍କର ଏତେ ନଲେଜ ନୁହଁ, ତାଙ୍କ ହାତରେ ସବୁବେଳେ ମୋବାଇଲ ନୁହଁ, ତାଙ୍କେ କ'ଣ ଜାଣିବେ ମୁଁ କ'ଣ କରୁଛି କ'ଣ ନାହିଁ। ଲୋକ କହିଲେ, ମୋ ଶାଶୁ ଶ୍ୱଶୁର ଜାଗାରେ ଯଦି ମୁଁ ହେଲେ ଥାନ୍ତି, ଆଉ ମୋତେ ବି ଯେକୌଣସି ଲୋକ ଆସି ବାରମ୍ବାର କହିଥାଏ, ତୋ ବୋହୂ ଏମିତି କରୁଛି, ସେମିତି କରୁଛି, ଭିଡ଼ିଓ ଅପଲୋଡ଼ କରୁଛି, ଆଜି ଏ ଭିଡ଼ିଓ ଅପଲୋଡ଼ କରୁଛି, ମୋତେ ବି ଟିକେ ଖରାପ ଲାଗିଥାନ୍ତା। କାରଣ ମୁଁ ବୁଝିପାରିନଥାନ୍ତି, ଜାଣିପାରିନଥାନ୍ତି ଲୋକ ଏମିତି ସବୁବେଳେ କହିବାଟା ଠିକ୍ ଲାଗୁନି ବୋଲି ମୁଁ ବି କହିଥାନ୍ତି ଯେ ଭିଡ଼ିଓ ବନ୍ଦ କରିଦେ। ତ ମୋ ଶାଶୁ ଶ୍ୱଶୁର ବି ସେୟା କରୁଛନ୍ତି, ଆଉ କିଛି ନୁହଁ। ଆଉ ସମସ୍ତେ କାହିଁକି ମୋ ପଛରେ ଲାଗିଛନ୍ତି? କ'ଣ ବାସୁଦେବପୁର ଗାଁର ନାଁଟା ମୁଁ ଖରାପ କରିଦେଉଛି କି? ମୁଁ ତ ଏମିତି କିଛି ଖରାପ ଭିଡ଼ିଓ ଅପଲୋଡ଼ କରୁନି ଯାହାଫଳରେ ଗାଁର ନାଁ ଖରାପ ହେଇଯାଉଛି। ହଁ, ଯେଉଁଦିନ ମୁଁ ଗୋଟେ ବଡ଼ ବ୍ଲଗର୍ ବନିବି, ସେଇଦିନ ହିଁ ତ ବାସୁଦେବପୁର ଗାଁ ଲୋକ କହିବେ ନା ଯେ ଆମ ଗାଁରେ ବି ଗୋଟେ ବ୍ଲଗର୍ ଅଛି, ତାର ଏତିକି ସବସ୍କ୍ରାଇବର୍ ଅଛି, ଏତିକି ଲାଇକ୍ସ ଭ୍ୟୁଜ୍ ଆସୁଛି, ତାକୁ ଏତେ ପେମେଣ୍ଟ ମିଳୁଛି। ତ ସେତେବେଳେ ତ କହିପାରିବେ ନା। ତ କାହିଁକି ଏବେ ସପୋର୍ଟ କରୁନାହାନ୍ତି? ସପୋର୍ଟ କରନ୍ତୁ ନ କରନ୍ତୁ, କିଛି ଫରକ ପଡ଼ିବନି, କିନ୍ତୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ଶାଶୁ ଶ୍ୱଶୁର ଆଗରେ ଏମିତି କେବେ ବି କୁହନ୍ତୁନି। ଆଉ ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଯାହା କଥା କହିଛନ୍ତି ମୁଁ ଶୁଣିଛି, ସବୁ କଥା ମାନିଛି, କିନ୍ତୁ ଏ ଗୋଟେ କଥା ହିଁ ମୁଁ ମାନିପାରୁନି। ଆଉ ମାନିପାରୁନି ଏଥିପାଇଁ ଚୁପ୍ ଅଛି କି ଦିନ ଆସିଲେ ତାଙ୍କେ ବି ବୁଝିପାରିବେ ମୁଁ କ'ଣ କରୁଥିଲି, କ'ଣ ପାଇଁ କରୁଥିଲି, ଆଉ ଏସବୁ କରିବାଟା ଭୁଲ କି ଠିକ୍, ସେ ମୋ ଶାଶୁ ଶ୍ୱଶୁର ବି ବୁଝିପାରିବେ, ସେଇଥିପାଇଁ ମୁଁ କରୁଛି। ଆଉ ଗୋଟେ କଥା, ଯେତେବେଳେ ମୋ ହଜବେଣ୍ଡକୁ ବି ଏମିତି ଲୋକ କୁହନ୍ତି, ଯଦି ମୋ ହଜବେଣ୍ଡ ମୋ ସପୋର୍ଟ କରନ୍ତି, ଭିଡ଼ିଓରେ ସପୋର୍ଟ କରିଥାନ୍ତେ, ତାହେଲେ କହିଥାନ୍ତେ, ହଁ, ସେ କ'ଣ ଭୁଲଟା କରିଦେଲା କି ଆସିକି କହୁଛ ଭିଡ଼ିଓ କରୁଛୁ ଭିଡ଼ିଓ, ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଥାନ୍ତା। ତ ଯେହେତୁ ମୋର ସପୋର୍ଟର କେହି ନାହାନ୍ତି, ତ ତାଙ୍କ ସାମ୍ନାରେ ବି କିଏ କହିଲେ ମୋତେ ଆସିକି ଗାଳି କରନ୍ତି। ଆଉ ମୋ ଦିଅରମାନଙ୍କ ସାମ୍ନାରେ ବି କିଏ କହିଲେ ଦିଅରମାନେ ଚିଲ୍ଲାନ୍ତି। ମୋ ଶାଶୁ ଶ୍ୱଶୁରକୁ କିଏ କହିଲେ ସେମାନେ ବି ଗାଳି କରନ୍ତି। ମାନେ କେହି ବୁଝିବାକୁ ଚାହୁଁନାହାନ୍ତି ମୁଁ କରିବାକୁ କ'ଣ ଚାହୁଁଛି, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ଏସବୁ ଟୋଟାଲି କିଏ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ହଁ, ହେଲା, ମୋର ଶାଶୁ ଶ୍ୱଶୁର ମୋବାଇଲ ଧରୁନାହାନ୍ତି, ତାଙ୍କେ ଏତେ ମାଇଣ୍ଡ ମେଚୁର ନୁହଁ ଯେ ଏସବୁ ବୁଝିପାରିବେ। ଆଉ କିନ୍ତୁ ମୋ ଦିଅରମାନେ ତ ସବୁବେଳେ ମୋବାଇଲ ଖେଞ୍ଚିକି ବସୁଛନ୍ତି ନା, ସେମାନେ ତ ଆଟଲିଷ୍ଟ ବୁଝିବାର ଥିଲା, ସେମାନେ ବି ବୁଝୁନାହାନ୍ତି। ଆଉ କହିବାକୁ ଗଲେ ଆମ ଘରେ କହିବାକୁ ଗଲେ ମୋ ସାନ ଭାଇ ଏବେ ଏବେ ମୋତେ ସପୋର୍ଟ କଲା। ଯେତେବେଳେ ମୋର ପେମେଣ୍ଟ ଷ୍ଟାର୍ଟ ହେଲା ସେତେବେଳେ ସପୋର୍ଟ କଲା, ନହେଲେ ସିଏ ବି ଏମିତି ହେଉଥିଲା, ଖାଲି ଦେଖିବୁ ମୋବାଇଲ ମୋବାଇଲ ମୋବାଇଲ, ମୋବାଇଲ ଧରିଥିବୁ ମାରିବି, ମୋବାଇଲ ଧରିଥିବୁ ଫିଙ୍ଗିଦେବି, ମୋବାଇଲ ଧରିକି ମୋ ସାମ୍ନାକୁ ଆସିବୁନି, ଏମିତି ହେବାର ସେ ବି। ଆଉ ଆଗକୁ ଆଗକୁ ସପୋର୍ଟ କରି ଯାଉଛନ୍ତି ଲୋକ, କେହି ବି ସପୋର୍ଟ କରୁନଥିଲେ, କିନ୍ତୁ ଏବେ ମୋତେ ଖୁସି ଲାଗୁଛି। ମୋ ଘରୁ କଲ୍ ଆସିବ, କେତେ ଭ୍ୟୁଜ୍ ଆସିଲା, କେତେ ଡଲର ହେଲା, ଏସବୁ ପଚାରିଲେ ମୋତେ ଟିକେ ଖୁସି ଲାଗୁଛି। ଆଉ ଭାବୁଛି ଆଗକୁ ଏମିତି ସମସ୍ତେ ସପୋର୍ଟ କରିବେ। ତ ମୋ ହଜବେଣ୍ଡ ବେଳେବେଳେ ଚିଲ୍ଲାନ୍ତି ଯେ ଆମ ଘରେ ଆଉ କେଉଁ ବୋହୂ ଅଛି କେମିତି। ହଁ, ହଜବେଣ୍ଡ ନୁହଁ, ମୋର କମେଣ୍ଟରେ ବି ଗୋଟେ ମଝିରେ ଗୋଟେ କମେଣ୍ଟ ଆସିଥିଲା, ତାଙ୍କ ନାଁ ନେବାକୁ ମୁଁ ଚାହୁଁନି। ହୁଏତ ମୋ ଘର ଲୋକ ହେଇଥିବେ, ମୋ କେଉଁ ନଣନ୍ଦ ହେଇଥିବେ, ନହେଲେ ଝିଆରୀ ହେଇଥିବେ, ନହେଲେ ଭାଣିଜୀ ହେଇଥିବେ, କିଏ ବି ହେଇଥିବେ ଜଣେ। ମହାରଣା ଥିଲା, ନାଁ ପରେ ମହାରଣା ଲାଗିଥିଲା, ତ ମୋ ଘର ଲୋକ କିଏ ହେଇଥିବେ, ସେ ଜଣେ କମେଣ୍ଟ ଦେଇଥିଲେ, ଆଉ ତମେ ଏମିତି ଭିଡ଼ିଓ ଅପଲୋଡ଼ କରନି, ଆମ ଘରେ କେହି ବି ନୁହନ୍ତି ଅପଲୋଡ଼ କରିବା ଲୋକ। ମୁଁ ଗୋଟେ କଥା କହୁଛି, ଯଦି ସମସ୍ତଙ୍କ ଘରେ ଏମିତି ବ୍ଲଗର୍ ଥାଆନ୍ତେ, ସମସ୍ତଙ୍କ ଗାଁରେ ଯଦି ଏମିତି ସବୁ ବ୍ଲଗର୍ ଥାଆନ୍ତେ, ତାହେଲେ ଆମ ମୋବାଇଲରେ ଜାଗା ହିଁ ନଥାନ୍ତା। ଖୋଲୁ ଖୋଲୁ ଖାଲି ଗାଁ ଲୋକର ହିଁ ବ୍ଲଗ୍ ଆସିଥାନ୍ତା। ଗାଁ ଲୋକ ବୋଲି ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଥାନ୍ତେ, ଖାଲି ଗାଁ ଲୋକର ବ୍ଲଗ୍ ଏକା ଦେଖିଥାନ୍ତେ, ଆଉ ଗୋଟେ ଘରେ 10ଟା ବ୍ଲଗର୍ ବାହାରିଥାନ୍ତେ। ତ ଏଇଟା କହିବା ଭୁଲ ଯେ ଆମର ଫ୍ୟାମିଲିରେ କିଏ ବ୍ଲଗର୍ ନାହାନ୍ତି, ତମେ ଏମିତି କରନି, ସେଇଟା ଠିକ୍ ନୁହଁ। କେହି ନାହାନ୍ତି କ'ଣ ପାଇଁ ମୁଁ ପଚାରୁଛି, କେହି ନାହାନ୍ତି କ'ଣ ପାଇଁ? ଆପଣମାନଙ୍କ ଭଳିଆ ନୀଚ ଚିନ୍ତାଧାରା ପାଇଁ କେହି ନାହାନ୍ତି ଘରେ ବ୍ଲଗର୍। ଆପଣମାନେ ଯଦି ସପୋର୍ଟ କରିଥାନ୍ତେ ସୋସିଆଲ ମିଡ଼ିଆକୁ, ଆପଣମାନେ ଯଦି ଚାହିଁଥାନ୍ତେ ଗୋଟେ ବୋହୂ ଆଗକୁ ଯାଉ, ତାହେଲେ ନିଶ୍ଚୟ କେହି ନା କେହି ଥାନ୍ତେ।
ଆଉ ମୁଁ ଷ୍ଟାର୍ଟ କଲି, ଆମ ଘରେ କେହି ନାହାନ୍ତି ବୋଲୁଛନ୍ତି ନା, ମୁଁ ଅଛି, ମୋ ପରେ ନିଶ୍ଚୟ ବାହାରିବେ ବ୍ଲଗର୍। ଆଉ ସେଇଟା ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ଆଟଲିଷ୍ଟ ନା ତ ମୋର ରହିବ ନା, ଫାଷ୍ଟ ଘରର ଫାଷ୍ଟ ବ୍ଲଗର୍ ଇଏ ଥିଲା ବୋଲି। ତ ସେଇଟା କୁହନ୍ତୁନି କେବେ ଯେ ଆମ ଘରେ କେହି ନାହାନ୍ତି। ଆଉ ବାକି ବୋହୂମାନେ ଅଛନ୍ତି ନା, ତମ ଭଳିଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କାହିଁ କିଏ ମନା କରୁଛି କି ଅପଲୋଡ଼ କରିବାକୁ? ମୁଁ ମନା କରୁଛି? ନାଇଁ ନା, କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ଏମିତି ତମ ଭଳିଆ ଲୋକମାନଙ୍କୁ ଡରିକି ଅଛନ୍ତି। ଆଉ ମୁଁ ବି ଡରେ, ଡରେନି, ବହୁତ ଡରେ, କିନ୍ତୁ ମୋ କାମ ମୁଁ ଛାଡ଼ିବିନି। ଘରର ସବୁ କାମ କରୁଛି, ଘରର ସମସ୍ତଙ୍କ କଥା ଶୁଣୁଛି, କିଛି ତ ଅବହେଳା କରୁନି କେଉଁଥିରେ। ତ ମୁଁ କାହାକୁ ଏମିତି ଜବାବ ଦେଇକି କିଛି ତ ଅବହେଳା କରୁନି। ଖାଲି କ'ଣ ଭିଡ଼ିଓ ଅପଲୋଡ଼ କରୁଛି, ଏଇଟା ମୋର ଇନକମ୍ ପାଇଁ ମୁଁ କରୁଛି। ସତ କହିବାକୁ ଗଲେ ମୋତେ ଏଥିରେ ପଇସା ମିଳୁଛି ବୋଲି ମୁଁ କରୁଛି। ଆଉ ଯଦି ସମସ୍ତେ ଚାହୁଁଛନ୍ତି, ମୋ ଘର ଲୋକ ହଉ, ବାହାର ଲୋକ ହଉ, ସାଙ୍ଗସାଥି ହଉ, ଗାଁ ଲୋକ ହଉ, ଜଳିବା ଲୋକ ହଉ, ଯିଏ ବି ହେଉଛି ହଉ, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ବ୍ଲଗ୍ ଛାଡ଼ିଦେବି, ଛାଡ଼ିଦେବି, ସତରେ ଛାଡ଼ିଦେବି। କିନ୍ତୁ ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତଟା ହେଉଛି, ମୁଁ ୟୁଟ୍ୟୁବରୁ ତ ଏବେ କେତେ ପାଉଛି, କ'ଣ ପାଉଛି, ଆଉ ମନ୍ଥଲି ଆସୁଛି କି କେବେ ଆସୁଛି, ସବୁ ସବୁ ଡିଟେଲ୍ସ, ମୋର ସବସ୍କ୍ରାଇବର କେତେ ହେଲେ, ସବୁ ଡିଟେଲ୍ସ ମୁଁ ଆଗକୁ ଭିଡ଼ିଓ ନେଇକି ଆସିବି। ସେଇଟା ଆପଣମାନେ ଦେଖିଦେବେ। ଆଉ ଯେଉଁମାନେ କି ମୋର ଆକ୍ଟିଭ୍ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଡେଲି ମୋର ବ୍ଲଗ୍ ଦେଖୁଛନ୍ତି, ସେମାନେ ତ ନିହାତି ଭାବେ ଏବେ ମୋର ସବସ୍କ୍ରାଇବର କେତେ, ଇଏ କେତେ କେତେ, ମୁଁ ପୂର୍ବରୁ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ମୁଁ କହିଥିଲି, ସେଇଟା ଜାଣିଥିବେ। ଆଉ ପେମେଣ୍ଟ ବିଷୟରେ ମୁଁ ଆଗକୁ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆସୁଛି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ହିଁ ଦେଖିବେ। ଆଉ ବାକି ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦେଖନ୍ତୁନି ମୋ ଭିଡ଼ିଓ, ଭଲ ଲାଗୁନି। ଖାଲିଟାରେ ଏଡ଼ି ସେଡ଼ି ସେଡ଼ି ମୁହଁ ମାରିକି କହିବା ଅପେକ୍ଷା ମୋ ଭିଡ଼ିଓ ହିଁ ଦେଖନ୍ତୁନି। ଆଉ ଭିଡ଼ିଓ ଛାଡ଼ିଦେବି, କିନ୍ତୁ ସର୍ତ୍ତ ଏଇଟା କି ଆପଣମାନେ ଚାହୁଁଛନ୍ତି ମୋର ୱେଲ୍ ୱିଶର, ଆପଣମାନେ ମୋର ଶୁଭ ଚିନ୍ତକ, ତ କାହିଁକି ମୁଁ ଏତିକି କରିପାରିବିନି? ଛାଡ଼ିଦେବି। ଯେଉଁମାନେ କି ମନରେ ଭାବୁଛନ୍ତି, ଆକୁ ତାକୁ କହୁଛନ୍ତି, ସେମାନେ ପ୍ଲିଜ୍ ମୋର ଇନଷ୍ଟା ଆଇଡ଼ି ଜାଣିଥିବେ, ବ୍ଲଗର କୁଇନ୍ ଲକି, ଆଉ ଗୋଟେ ଲକି ମହାରଣା ଅଫିସିଆଲ। ଆମର ଫେସବୁକ୍ ଆଇଡ଼ି ଜାଣିଥିବେ, ଲକି ମହାରଣା। ଆମର ୟୁଟ୍ୟୁବରେ ନହେଲେ ୟୁଟ୍ୟୁବରେ ବି କମେଣ୍ଟ ଦେଇପାରିବେ। ତ ଯିଏ ବି ଚାହୁଁଛନ୍ତି ମୁଁ ବ୍ଲଗ୍ ଛାଡ଼ିଦେବି, ମୁଁ ଭିଡ଼ିଓ ଛାଡ଼ିଦେବି, ଆପଣମାନଙ୍କ ପାଇଁ ମୁଁ ମୋବାଇଲ ହିଁ ଛାଡ଼ିଦେବି। ଯଦି ଚାହୁଁଛନ୍ତି ତାହେଲେ ମୋତେ ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ କି ହ୍ୱାଟ୍ସଆପ୍ରେ ହଉ କି ଯେଉଁଥିରେ ବି ଗୋଟେ ମେସେଜ୍ କରନ୍ତୁ ଯେ ହଁ, ଆମେ ଚାହୁଁଛୁ ଛାଡ଼ିଦିଅ ତୁମେ ୟୁଟ୍ୟୁବ୍, ତାହେଲେ ମୁଁ ସେଥିରେ ଆକାଉଣ୍ଟ ନମ୍ବର ମୋର ଦେଇଦେବି। ଆଉ ଆପଣ ମନ୍ଥଲି 10,000 ଟଙ୍କା ମୋ ପାଖକୁ ପଠାଇଦେବେ। ମୁଁ କହୁନି ୟୁଟ୍ୟୁବରୁ 10,000 ମିଳୁଛି ବୋଲିକି, ସେମିତି ନୁହଁ। କେତେ ମିଳୁଛି କ'ଣ ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଯେତେ ଜଣ ଚାହୁଁଛନ୍ତି, ଯେତିକି ଜଣ ଚାହୁଁଛନ୍ତି ମୁଁ ଭିଡ଼ିଓ ଛାଡ଼ିଦେବି ବୋଲି, ସେତିକି ଜଣ ଯଦି ପଠେଇବେ, ହାଏ ହାଏ, ମୁଁ ତ କରୋଡ଼ପତି ହେଇଯିବି। ଆଉ ଯେଉଁମାନଙ୍କର ସାହସ ଅଛି, ସେମାନେ ଆସି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବର, ରିଲେଟିଭ୍ ମାନେ ହ୍ୱାଟ୍ସଆପ୍ ନମ୍ବର ତ ଥିବ ହିଁ ନା, ହ୍ୱାଟ୍ସଆପ୍ କରନ୍ତୁ, ନାଇଁ ତ ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ। ଆଉ ହଁ, ଆମେ ଚାହୁଁଛୁ ତୁମେ ଭିଡ଼ିଓ ଛାଡ଼ିଦିଅ କହିଲେ ମୁଁ ସଙ୍ଗେ ସଙ୍ଗେ ମୋର ଆକାଉଣ୍ଟ ନମ୍ବରଟା ଦେଇଦେବି। ଆଉ ମନ୍ଥଲି ବେଶୀ ନୁହଁ, 10,000 ଟଙ୍କା ମୋ ପାଖକୁ ପଠାଇଦେବେ ଆଉ ମୁଁ ମୋର ଭିଡ଼ିଓ କରିବା ବନ୍ଦ କରିଦେବି। ଆଉ କେବେ ମୋ ଭିଡ଼ିଓ ଦେଖିବାକୁ ପାଇବେନି। ଦେଇପାରିବେନି, ଯଦି ଦେଇପାରିବେନି, 10,000 ଟଙ୍କା ଯଦି ଦେଇପାରିବେନି, କେମିତି କହୁଛନ୍ତି ଭିଡ଼ିଓ ବନ୍ଦ କରିଦେବି ମୁଁ? 10,000 ଟଙ୍କା ଦେବାର ବଳ ନାହିଁ, କହିଲେ କ'ଣ ଭିଡ଼ିଓ ବନ୍ଦ କରିଦେବାକୁ? ତ ଯେଉଁମାନେ ମୋତେ 10,000 ଟଙ୍କା ଦେଇପାରିବେ, ଫଟାଫଟ କମେଣ୍ଟ କରନ୍ତୁ ଆଉ ମୁଁ ବହୁତ ଜଲ୍ଦି ଭିଡ଼ିଓ ଛାଡ଼ିଦେବି। ଓକେ, ଯଦି ପାରିବେ ହଁ ଲେଖନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆକାଉଣ୍ଟ ନମ୍ବର ଦେବି, ସଙ୍ଗେ ସଙ୍ଗେ ମୋ ଆକାଉଣ୍ଟରେ ପହଞ୍ଚିଯାଉ 10,000। ଏବେ ହିଁ ମୁଁ ଚ୍ୟାନେଲ୍ ଡିଲିଟ୍ ମାରିଦେବି, ସତ କହୁଛି। ପଳେଇ ଆସିଲେ କୁଆଡ଼ୁ ଚାଲିକି ବ୍ଲଗ୍ ବନ୍ଦ କରିବା ପାଇଁ କହିବାକୁ। ବନ୍ଦ କରିବିନି, ଯେତେ କହିଲେ ବି ବନ୍ଦ କରିବିନି। ଯଦି ମୋ ଶାଶୁ ଶ୍ୱଶୁର ମୋତେ କହିବେ, ବୁଝେଇବା ଶକ୍ତି ମୋର ଅଛି, ମୁଁ ତାଙ୍କୁ ବୁଝେଇ ପାରିବି। ଆଉ ତମେମାନେ ଯେଉଁ ସମସ୍ତେ ଗାଁଟା ଯାକ ଲୋକ ମିଶିକି ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡରେ ପୁରଉନ, ଗୋଟେ ଚୁଟକିରେ ମୁଁ ବୁଝେଇଦେବି। ମାଇଣ୍ଡ ଇଟ୍।
Bye bye. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ବାସୁଦେବପୁର ଲୋକ ତ ଆହୁରି ସେୟାର କରିବେ, ଜାଣିଛି। ସେୟାର ପରେ ସେୟାର, ସେୟାର ପରେ ସେୟାର ଯିବ ଏ ଭିଡ଼ିଓଟା। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye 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 bye. ଆଜି ତ ଭାବୁଛି ମୋ ଆକାଉଣ୍ଟକୁ 10,000 ଟଙ୍କା ନିହାତି ଆସିବ।